ଆଜି ବିଧାନସଭାର ଚତୁର୍ଥ ଦିନ ଶୂନ୍ୟକାଳରେ ପୁଣି ଉଠିଲା ଟମାଟୋ ଅଭାବୀ ବିକ୍ରି ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସର୍ବଦଳୀୟ ବୈଠକ ଡାକି ଆଲୋଚନା ପାଇଁ ଦାବି କରିଛନ୍ତି। ସେପଟେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ପ୍ରସଙ୍ଗ ଉଠିବା ପରେ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
Shri Bhagirathi Barjena, authorized Shri Arunendra Pratap Swain.
କିଛି ଦିନ ଆଗରୁ ବରଗଡ଼ରେ ଟ୍ରକ୍ ଟ୍ରକ୍ ଟମାଟୋ ଫୋପାଡ଼ି ଦିଆଗଲା। ଆଜି ବିଭିନ୍ନ ଜାଗାରେ ସେଇ ଖବର ଆସୁଛି ଯେ ଟଙ୍କାରେ ବି ଗୋଟିଏ କେଜି ଟମାଟୋ ଲୋକ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅତଏବ ଚାଷୀର ଦୁର୍ଦ୍ଦଶା ବୋଧେ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତୁମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର।
ରାଜ୍ୟ ସରକାରଙ୍କର ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କ ପାଇଁ ବଜେଟ୍, କୃଷକମାନଙ୍କ ପାଇଁ ବଜେଟ୍ ଏବଂ ଚାଷୀମାନଙ୍କର ଯେ ଦୁଃଖ ଦୁର୍ଦ୍ଦଶାରେ କେବଳ ଏ ସରକାର ହିଁ ସହାୟତା ବୋଲିକିରି ଭାଷଣ ମାରୁଥିଲେ କାଲି ମାନ୍ୟବର ମନ୍ତ୍ରୀ। ଆମେ ସେଇଥିପାଇଁ ଆଜି ଲୋକମାନଙ୍କୁ କହିବା, ଆଜି ମାନ୍ୟବର ବାଚସ୍ପତିଙ୍କୁ କହିଲୁ ଯେ ଟମାଟୋ ଖତ ଖାଉଛି, ଆପଣ ବିଚାର କରନ୍ତୁ ଏବଂ ପୁନର୍ବାର ବିଚାର ହଉ ଚାଷୀମାନଙ୍କର ଯେଉଁ ଡିଷ୍ଟ୍ରେସ୍ ସେଲ୍ ଟମାଟୋ ହଉ, ବାଇଗଣ, ପନିପରିବା ହେଉଛି, ତୁରନ୍ତ ସରକାର ବିଚାର କରନ୍ତୁ।
କେବଳ ଇ ମାର୍କେଟିଂରେ କେଲକାଟା ଏବଂ କହୁଛନ୍ତି ଯେ ସମ୍ବଲପୁରରେ ବିକ୍ରି ହେବ, କିନ୍ତୁ ସେ ବ୍ୟବସ୍ଥା ବି ଆଜି ଚାଷୀମାନଙ୍କ ପାଖକୁ ପହଞ୍ଚି ନାହିଁ। ସେଇ ଦୃଷ୍ଟି ନେଇକିରା ଆଜି ଏ ସରକାରର ଆଜି ଚାଷୀମାନଙ୍କର ଯେଉଁ ପନିପରିବା ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସଠିକ୍ ଭାବରେ ବିକ୍ରି କରିବା ପାଇଁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ତାକୁ ଆମେ ଚେତାଉଛୁ।
ପ୍ରଶ୍ନପତ୍ର ପରେ ଆଲୋଚନା ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।